ଚାରି ଦିନ ଆଶା ଦେଇ ଗଲୁ ରେ କନେଇ, ଗୋପପୁର ଛାଡ଼ି ଗଲୁ ଦଗା ଦେଇ। ଆକାର ବୁଲେ ପଡ଼ି ଗଲୁ ପାତିରେ। ତୋର ଲାଗି ତ ହେଲି ବଦନାମ। ତୋର ଲାଗି ତ ହେଲି ବଦନାମ। ହରେ
ଜୁଡ଼େ ଦେ, ଜୁଡ଼େ ଜୁଡ଼େ।
उसको तो हम याद करते ही रहते हैं, उसको तो हम याद करते ही रहते हैं, बस तुम करते हो जब हम फोन करते हैं।
ଜୁଡ଼େ ଦିଅ, ଜୁଡ଼େ। ଗ୍ଲାସ
ଏ ପିଲେ,
ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ମତେ,
ଗୋଟେ ପ୍ରଶ୍ନ ପଚାରିଥିଲେ ଯେ 14ଟା ମନ୍ୱନ୍ତର ଗୋଟେ ଅଛି,
14ଟା ମନ୍ୱନ୍ତର ଗୋଟେ ଅଛି। ଭାଇ, ତମର ଶାସ୍ତ୍ର ଜ୍ଞାନ ଠିକ ନାହିଁ।
ବହିଟି ଲେଖା ହେଇଛି ଯିବ।
ସେଟା ମନ୍ୱନ୍ତର ନାଇଁ ବୋଲେ, ମନମନ୍ତର। ମନମନ୍ତର ଅର୍ଥ ମନ ତାରୟତି ଇତି ମନ୍ତ୍ର, ତନୁ ତାରୟତି ଇତି ତନ୍ତ୍ର। ଯିଏ ମନକୁ ଆଜ୍ଞା ତାରଣ କରେ ତାହାକୁ ମନମନ୍ତର କୁହାଯାଏ, ଯିଏ ତନୁକୁ ତାରଣ କରେ ତାକୁ ତନତନ୍ତ୍ର କୁହାଯାଏ। ତାନ୍ତ୍ରିକ ଅଛନ୍ତି, ତାନ୍ତ୍ରିକ ମାନେ, ଯେଉଁମାନେ ତାନ୍ତ୍ରିକ ଅଛନ୍ତି ସେମାନଙ୍କୁ ତନତନ୍ତ୍ର କୁହାଯାଏ। 14ଟା ନୁହେଁ, ତାର ପ୍ରମାଣ ଅଛି, 32ଟା ମନମନ୍ତର ଅଛି। 32ଟା ମନମନ୍ତର ମଧ୍ୟରୁ ଗୋଟିଏ ଗୋଟିଏ ଦେବୀ ବା ଦେବା ପାଞ୍ଚ ପାଞ୍ଚ ଗୋଟି ମନମନ୍ତର ଅଧିଷ୍ଠାତା ଦେବତା।
ଆଚ୍ଛା।
ଏବେ ଆସୁନା।
ପଞ୍ଚଗୋଟି ଦେବତା, ଗୋଟିଏ ଗୋଟିଏ ପଞ୍ଚ ପଞ୍ଚ ମନ୍ୱନ୍ତର ଅଧିଷ୍ଠାତା ଦେବତା। ମତେ ପଚରାଲେ ଯେ ଇନ୍ଦ୍ର କିଏ ଥିଲେ ସେ ସମୟରେ? ଆରେ ଇନ୍ଦ୍ର ଦେବତାର ବାସୁକୀଙ୍କର ଗର୍ଭରୁ ଜନ୍ମ ହୋଇଥିବା ନଣ୍ଡୁଳା ବୋଲିକି ଇନ୍ଦ୍ର ଥିଲେ, ଯେ କି ନଣ୍ଡୁଳା ଇନ୍ଦ୍ର ରୂପରେ ଆସିକି କିଏ ଆମ ରମ୍ଭ କରମ୍ଭର ମୃତ୍ୟୁବରଣ କରିଥିଲେ ଆଜ୍ଞା। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଦିଏ। ହେଲେ ସରି ରଖ, ନ ସଦା ସହିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ମୁଇଁ ଛଅଟା ମନ୍ୱନ୍ତର କହିଛେ। ନ ତଦା ସହିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଛଅଟା କହିଛେ। ଆର୍ ଛଅଟା ତମେ କହିବ, ଫେର ଛଅଟା ମୁଇଁ କହିମି, ଫେର ଛଅଟା ତମେ କହିବ, ଏମିତିକି ଆମେ 32 ତକ ଯିମା ମନ୍ୱନ୍ତର। ତାପରେ ଦେଖମା ଦ୍ୱାପର ଯୁଗର ଭାଇ ଗୋପୀମାନଙ୍କର କଥା କହୁଥିଲୁ ମୋର ବାବୁ ଦାଦା, କେଉଁ ଗୋପୀ ଏବଂ କାହିଁକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ ନାହିଁ? 16 ସହସ୍ର ଗୋପୀ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇନାହାନ୍ତି। ଚେଷ୍ଟା କରନ୍ତୁ।